ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏ ସ୍ଥିତି ଆଗାମୀ 7 ଦିନ ଧରି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହିତ ଜଡ଼ିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ଯାହା ମଝିରେ ମଝିରେ କାଳବୈଶାଖୀ ବର୍ଷା କରାଇବ। ଆଗାମୀ 5 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ନେଇ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଏହା ସହିତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ, ଆଉ ସେଥିପାଇଁ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି ହୋଇଛି।
ଜଳୁଛି ସାରା ଓଡ଼ିଶା, କଲବଲ କରୁଛି ଖରା ତାତି। ଆଗକୁ ଆହୁରି ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କିଭଳି ପାଗ ରହିବ ଏବଂ କେଉଁଠି ରହିବ ହିଟ୍ ୱେଭ୍ର ସ୍ଥିତି ଏବଂ କେଉଁଠି ଗୁଳୁଗୁଳି ଅଣାୟତ୍ତ କରିବା, ତା ଉପରେ ଏବେ ନଜର ପକାଇବା। ଆମେ ଯଦି ଦେଖୁଛେ, ଇଏ ହେଉଛି 22 ତାରିଖର ଚିତ୍ର, ଅର୍ଥାତ୍ ଶୁକ୍ରବାର ଯଦି କହିବା, ଶୁକ୍ରବାର ମଧ୍ୟ ଖରା ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ପଶ୍ଚିମରେ ଆମେ ଯଦି ଦେଖିବା ହିଟ୍ ୱେଭ୍ର ପରିସ୍ଥିତି ଦେଖିବାକୁ ମିଳିବ ଏବଂ ଉତ୍ତର ଉପକୂଳରେ ଆମେ ଯଦି କହିବା ଗୁଳୁଗୁଳିର ସ୍ଥିତି ଅଣାୟତ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଠି କେଉଁଠି ଯଦି କହିବା ହିଟ୍ ୱେଭ୍ର ସ୍ଥିତି ରହିବ, ବିଶେଷ କରି ଆମେ ଦେଖୁଛେ ଅରେଞ୍ଜ ଆଲର୍ଟ ଦିଆଯାଇଛି 4 ଜିଲ୍ଲାକୁ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଆଜି ଭଳି 45 ଡିଗ୍ରୀ କିମ୍ବା 46 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ। ତା ସାଙ୍ଗକୁ ଝାଞ୍ଜି ପବନ ବା ଲୁ ଅଣାୟତ୍ତ କରିବ। ଏହା ସହିତ ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସେଇଭଳି ଭାବରେ ଏପଟେ ଯଦି ନଜର ପକାଇବା ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ର ପରିସ୍ଥିତି ରହିବ। ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ବା ଲୁ ଅଣାୟତ୍ତ କରିବ। ସେଇଭଳି ଭାବରେ ସମ୍ପୂର୍ଣ୍ଣ ଉପକୂଳ ଏବଂ ଉତ୍ତର ପକେଟକୁ ଯଦି ନଜର ପକାଇବା, ଗରମ ଏବଂ ଗୁଳୁଗୁଳି ରହିବ। ଗୁଳୁଗୁଳି କାହିଁକି ଆମେ କହୁଛେ? ବାୟୁମଣ୍ଡଳରେ ଆର୍ଦ୍ରତା ବା ଜଳୀୟବାଷ୍ପର ମାତ୍ରା ଯେତେବେଳେ ଅଧିକ ହୁଏ, ତାହା ସେତେବେଳେ ଗୁଳୁଗୁଳି ଅଧିକ ଅନୁଭୂତ ହୋଇଥାଏ ଏବଂ ସେଇ ଗୁଳୁଗୁଳି ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତ, ଆମେ ଯଦି କହିବା ହାନିକାରକ ବୋଲି କୁହାଯାଉଛି। ତେବେ ତାରି ଭିତରେ ମଝିରେ ମଝିରେ ବିଶେଷ କରି କାଳବୈଶାଖୀ ବର୍ଷା ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ରହିବ। କାଳବୈଶାଖୀ ବର୍ଷା ଯଦି କହିବା ଉତ୍ତର ଉପକୂଳରେ କାଁ ଭାଁ ରହିବ। ଆଜି ଯେଉଁଭଳି ଭାବରେ ଆମେ ଦେଖିଲେ କେନ୍ଦୁଝର, ଯାଜପୁରରେ କିଛିଟା ବର୍ଷା ରହିଛି, ସେଇଭଳି ଆସନ୍ତାକାଲି ବା ଶୁକ୍ରବାର ଆମେ ଯଦି କହିବା ବିଶେଷ କରି ରହିପାରେ କାଳବୈଶାଖୀ ବର୍ଷା ରହିବା ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ 24 ତାରିଖରେ ଆମେ ମଧ୍ୟ ଯଦି ଦେଖୁଛେ ଅଧାରୁ ଅଧିକ ଓଡ଼ିଶା ଜଳୁଛି, ଅର୍ଥାତ୍ ଦକ୍ଷିଣ ଉପକୂଳର କିଛି ପକେଟକୁ ବାଦ ଦେଇଦେଲେ 24 ତାରିଖ ଅର୍ଥାତ୍ ଶନିବାର ମଧ୍ୟ ଆମେ ଦେଖୁଛେ କିଛି ଜିଲ୍ଲାକୁ ବାଦ ଦେଲେ ସବୁଠି ଖରା ଗରମର ରାଜ ରହିଛି। 4ଟି ଜିଲ୍ଲାକୁ ଆମେ ଯଦି କହିବା ପ୍ରବଳ ଖରା ଗରମ ବା ହିଟ୍ ୱେଭ୍ର ପରିସ୍ଥିତି ନେଇ ଅରେଞ୍ଜ ଆଲର୍ଟ ରହିଛି। ନୟାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର, ସେଠି ତାପମାତ୍ରା 46 ଡିଗ୍ରୀ ବା ତାଠାରୁ ଅଧିକ ଟପିପାରେ। ସେଭଳି ଗରମ ଗୁଳୁଗୁଳି ଲାଗି ରହିବ ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସବୁଠି ଖରା ତାତିର ରାଜ ଦେଖିବାକୁ ମିଳିବ। ସବୁଠି ଉଚ୍ଚ ତାପମାତ୍ରା, ଗୁଳୁଗୁଳି ଏବଂ କଲବଲ କରିବ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ପରିସ୍ଥିତି। ଏଣୁ 25 ତାରିଖ ବି ଆମେ ଯଦି ଦେଖିବା ସେଇ ସମାନ ସ୍ଥିତି, ଅର୍ଥାତ୍ ଆମେ ଦେଖୁଛେ ଯେ 25 ତାରିଖ ପର୍ଯ୍ୟନ୍ତ ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଅନ୍ୟପଟେ ମଝିରେ ମଝିରେ କାଳବୈଶାଖୀ ବର୍ଷା ମଧ୍ୟ କିଛି କିଛି ପକେଟକୁ ବା କିଛି କିଛି ଜିଲ୍ଲାକୁ ସମ୍ୟକ ଆଶ୍ୱସ୍ତି ଦେବ, କିନ୍ତୁ ଦିନ କ'ଣ ରାତି କ'ଣ ସବୁବେଳେ ଆମେ ଯଦି କହିବା ପ୍ରବଳ ଗରମ ଏବଂ ଗୁଳୁଗୁଳି ଅଣାୟତ୍ତ କରିବ। ଦିନରେ ଆମେ ଯଦି ଦେଖୁଛେ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହୁଛି, ଅନ୍ୟପଟେ କୌଣସି ପ୍ରକାର ୱେଦର ସିଷ୍ଟମ ନାହିଁ, ପଶ୍ଚିମା ଝଡ଼ ନାହିଁ କିମ୍ବା ଟ୍ରପ୍ ଲାଇନ୍ର ଅଭାବରେ ଆମେ ଦେଖୁଛେ ବର୍ଷା ହେଉନାହିଁ। ତେଣୁ ଯେହେତୁ ବର୍ଷା ହେଉନାହିଁ, ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହୁଛି, ସିଧାସଳଖ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି, ଯାହା ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଏଣୁ ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ।